ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଚଳଚଞ୍ଚଳ ରାଜ୍ୟର ମନ୍ଦିର ଓ ମଠ, ଗାଁଠୁ ସହର ସବୁଠି ପଣାର ପସରା। ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି। ଏପଟେ ସମ୍ବଲପୁରରେ 144 ଧାରା ସତ୍ତ୍ୱେ ଶୋଭାଯାତ୍ରା। ଆଜି ବି ତାତିରୁ ନାହିଁ ନିସ୍ତାର, ଆଉ 1 ଡିଗ୍ରୀ ବଢ଼ିବ ପାରଦ। ତତଲା ତାୱାରେ ଭାଜି ହେବ ଓଡ଼ିଶା। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ସମ୍ଭାବନା। 16ରୁ ଆସିପାରେ ଗ୍ରୀଷ୍ମ ପ୍ରବାହରେ ପରିବର୍ତ୍ତନ। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାଇଁ ଆସିଲା ଖୁସି ଖବର। ନିୟମିତ ହେବେ 18,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। 6 ମାସ ପରେ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ନିୟମିତ ଦାବିରେ 13 ଦିନ ଧରି ଧାରଣାରେ ବସିଥିଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଚାଲିଛି ବାବା ଚନ୍ଦନେଶ୍ବରଙ୍କ ପାଟ ପର୍ବ। ଚନ୍ଦନ ମାଳରେ ଭୂଷିତ ହେଲେ ଭକ୍ତ। ପ୍ରବଳ ଗରମ ସତ୍ତ୍ୱେ ବି 5 ଲକ୍ଷରୁ ଅଧିକ ଭକ୍ତ ଏକତ୍ରିତ। ଏପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଜମୁଛି ଚୈତି ପର୍ବ। ପୀଠରେ ଦଣ୍ଡପାଟ କରି ମାଙ୍କୁ ଆରାଧନା କରୁଛନ୍ତି ମାନସିକଧାରୀ ପାଟୁଆ।